ଜୟ ଜଗନ୍ନାଥ ଦୋସ୍ତ, ମୁଁ ବାଲାଜୀ ନାହକ। ମୁଁ ଆଜି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଶା କାରକୁ। ସୋ ଫ୍ରେଣ୍ଡସ୍, ମୁଁ ଆଜି ଆସିକି ପହଞ୍ଚି ଯାଇଛି ଆମର ଆଜମେର ମୋଟରରେ। ଆଉ ଆଜମେର ମୋଟରରେ ଆଜି ଆପଣ ସବୁ ମିକ୍ସ ସେଗମେଣ୍ଟର ଗାଡ଼ି ସବୁ ଦେଖିବାକୁ ପାଇବେ। ଆଉ ଆପଣମାନଙ୍କର କମେଣ୍ଟ ଯେଉଁଟା ରହୁଥିଲା, ଆପଣମାନେ ଯେଉଁ ଗାଡ଼ିକୁ ଡିମାଣ୍ଡ ରଖୁଥିଲେ, ସବୁ ଗାଡ଼ି ଆପଣ ଦେଖିବାକୁ ପାଇବେ। ତ ସବୁ ଗାଡ଼ିର ଡିଟେଲ୍ସ ଦେବା ପାଇଁ ବୋଲି ଆଜି ଆମ ପାଖରେ ଅଛନ୍ତି ପିଣ୍ଟୁ ଭାଇ। ତାଙ୍କୁ ଆଜି ଆମ ଚ୍ୟାନେଲକୁ welcome କରିବା। ତ ନମସ୍କାର ଭାଇ। ଭାଇ, ଭଲ ଅଛନ୍ତି?
ଭଲ ଅଛି।
ତ ଭାଇ, ମାନେ ବର୍ତ୍ତମାନ ତ ଆମର ଇୟର୍ ଏଣ୍ଡିଂ ମାନେ ହେବାକୁ ଆସିଲାଣି। ତ ଇୟର୍ ଏଣ୍ଡିଂରେ ଆମେ କ'ଣ କ'ଣ ସବୁ ଗାଡ଼ି ଦେଖେଇବା ଆମ ଭିଉର୍ସମାନଙ୍କୁ?
ହ୍ୟୁଣ୍ଡାଇର ଅଛି ଗାଡ଼ି ସବୁ, ମହିନ୍ଦ୍ରାର ଅଛି, ରେନଲ୍ଟର ଅଛି, ମାରୁତି ସୁଜୁକିର ଅଛି, ସବୁ ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ସର ସବୁ ଗାଡ଼ି ସବୁ ଅଛି। ଆଉ ସବୁ ଭେରାଇଟି ମିକ୍ସ ପୁରା ଗାଡ଼ି ସବୁ ଅଛି।
ସବୁ ମାନେ ଗାଡ଼ି ମାନେ ପୁରା ମିକ୍ସ ଗାଡ଼ି ଆମ ପାଖରେ ଆଭେଲେବୁଲ୍ ରହିଛି। ତ ଭାଇ, ଆମେ ପ୍ରଥମେ କହିଦେବା ଲୋକେସନଟା ଆମର କେଉଁ ପାଖରେ ରହୁଛି?
ଲୋକେସନ୍ ହେଉଛି ଆମର ଯେଉଁ ଚନ୍ଦ୍ରଶେଖରପୁର। ଚନ୍ଦ୍ରଶେଖରପୁର ଆମର ତନିଷ୍କ ଜୁଏଲାରୀ ସାଇଡ଼୍ରେ।
ତନିଷ୍କ ଜୁଏଲାରୀ ସାଇଡ଼୍ରେ, ମାନେ ଚନ୍ଦ୍ରଶେଖରପୁର, ମାନେ ଯେଉଁ ଆମର ତନିଷ୍କ ଜୁଏଲାରୀ ଅଛି, ସେ ତନିଷ୍କ ଜୁଏଲାରୀ ସାଇଡ଼୍ରେ ହିଁ ଆମର ପଡ଼ିଯାଉଛି, ମାନେ ଆଜମେର ମୋଟର ପଡ଼ୁଛି। ଆଉ ଯଦି ଆପଣମାନେ ନ ଜାଣିପାରୁଛନ୍ତି, ତାହେଲେ କହିଲେ ଭାଇଙ୍କ ନମ୍ବର ଦେଇଦେଇଛି, ଆପଣ ଚାହେଁ ଡାଇରେକ୍ଟଲି ଭାଇଙ୍କୁ କଣ୍ଟାକ୍ଟ କରିକି ଆରାମସେ ଆସିକି ପହଞ୍ଚି ପାରିବେ। ତ ଯଦି ଆପଣମାନେ ଏମିତି ଗାଡ଼ିର ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ୍ ଓଡ଼ିଶା କାରକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ସାଇଡ଼୍ରେ ଥିବା ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରିଦିଅନ୍ତୁ। ତ ମୁଁ ଯେତେବେଳେ ବି ଆପଣଙ୍କ ପାଇଁ ଏମିତି ଇଣ୍ଟରେଷ୍ଟିଂ ଭିଡ଼ିଓ ନେଇକି ଆସୁଥିବି, ତ ଆପଣମାନଙ୍କ ପାଖରେ ପ୍ରଥମେ ନୋଟିଫିକେସନ୍ ପହଞ୍ଚି ପାରିବ। ତ ପ୍ରଥମେ ଆଜି ଆମ ପାଖରେ ଅଛି ହୁଣ୍ଡାଇର ଏକ୍ସେଣ୍ଟ ରହିଛି ଆମ ପାଖରେ। ହ୍ୱାଇଟ୍ କଲର୍ର ଗାଡ଼ିଟି ରହିଛି, ଭୁବନେଶ୍ୱର ରେଜିଷ୍ଟ୍ରେସନରେ ଅଛି, ନମ୍ବର ବି 5114 ନମ୍ବରରେ ରହିଛି। ତେବେ ଏଇଟା ଆମର ଡିଟେଲ୍ସ କ'ଣ ରହିଛି?
ଏଇଟା ହେଉଛି 2017ର।
2017ର।
17 ହୁଣ୍ଡାଇ ଏକ୍ସେଣ୍ଟ ଏଇଟା, 17, ଫାଷ୍ଟ ଓନର୍ ଗାଡ଼ି, ପେପର୍ ସବୁ ଅପଡ଼େଟ୍। ଆଉ ଗାଡ଼ି ରନିଂ ହେଇଛି 67,000 kilometre running ହେଇଛି। ଆଉ ଗାଡ଼ି ପେପର୍ ସବୁ ଅପଡ଼େଟ୍ ଅଛି।
ପେପର ସବୁ ଅପଡ଼େଟ୍ ଅଛି। ଭାଇ, ରନିଂ କେମିତି କ'ଣ ଅଛି କହିଲେ?
ରନିଂ 67,000।
67। ପେଟ୍ରୋଲ ନା ଡିଜେଲ ରହିଛି?
ଏଇଟା ହେଉଛି ଡିଜେଲ୍ ଅଛି।
ଡିଜେଲରେ ରହିଛି। ମାଇଲେଜ୍ କେମିତି କ'ଣ ଭାଇ ପଳେଇ ଆସିବ?
ମାଇଲେଜ୍ ଏଥର ଆପଣଙ୍କୁ 20ରୁ 25 ପାଖାପାଖି ଆସିଯିବ ମାଇଲେଜ୍।
20ରୁ 25 ମାଇଲେଜ୍ ପଳେଇ ଆସିବ। ପ୍ରାଇସ୍ଟା କେମିତି କ'ଣ ରଖିଛନ୍ତି?
ପ୍ରାଇସ୍ ଅଛି 4 ଲକ୍ଷ 90 ଅଛି, ଆସିଲେ ନେଗୋସିଏବଲ୍ ହେବ ପ୍ରାଇସ୍ ଆଉ ଅନ୍ ଟେବୁଲ୍ ନେଗୋସିଏସନ୍ ହେବ।
ଅନ୍ ଟେବୁଲ୍ ନେଗୋସିଏସନ୍ ବି ହେଇଯିବ। ତ ଆମେ ନେକ୍ସଟ ଦେଖିବା। ନେକ୍ସଟ ଆମ ପାଖରେ ପୁଣି ଏକ୍ସେଣ୍ଟ ରହିଛି। ଇଏ ବି ଆମର କମର୍ସିଆଲ ନମ୍ବରରେ ରହିଛି, ଭୁବନେଶ୍ୱର ରେଜିଷ୍ଟ୍ରେସନରେ ଅଛି, ନମ୍ବର ବି ଆମର 1813 ନମ୍ବରରେ ରହିଛି। ତ ଏଇଟା ଆମର କେବେକାର ରହିଛି?
ଏଇଟା ହେଉଛି 2019ର ଫାଷ୍ଟ ଓନର୍ ଗାଡ଼ି ଅଛି। ଆଉ ଏଇଟା ପେଟ୍ରୋଲ ପ୍ଲସ୍ CNG।
CNG, ମାନେ ପେଟ୍ରୋଲ ପ୍ଲସ୍ CNG ବହୁତ ଅଛି।
ପେଟ୍ରୋଲ ହଁ, ଏଇଟା କମ୍ପାନୀ ଫିଟେଡ୍ CNG ଅଛି।
ଠିକ୍ ଅଛି।
ଏଇଟା ଯେଉଁ ସୋରୁମ୍ରେ କମ୍ପାନୀ ଫିଟେଡ୍ CNG ଅଛି। ଆର ପେପର୍ ସବୁ ଅପଡ଼େଟ୍ ଅଛି, ଇନ୍ସୁରାନ୍ସ ପରମିଟ୍ ଫଟ ସବୁ ଅପଡ଼େଟ୍ ଅଛି। ଆଉ ଗାଡ଼ି ରନିଂ ହେଇଛି 70,000 ରନିଂ ହେଇଛି କିଲୋମିଟର।
70,000 ରନିଂ ହେଇଛି। ତ ଭାଇ, ଆମର ସିଏନଜିରେ କେମିତି କ'ଣ ମାଇଲେଜ୍ ପଳେଇ ଆସୁଥିବ?
ସିଏନଜିରେ ଆପଣଙ୍କୁ 15 ପାଖାପାଖି ମାଇଲେଜ୍ ଆସିଯିବ।
15?
ହଁ, ପେଟ୍ରୋଲ ପ୍ଲସ୍ CNG ମିଶେଇକି ଆପଣଙ୍କୁ ପାଖାପାଖି ଆସିଯିବ 30 ପାଖାପାଖି ମାଇଲେଜ୍ ଆସିଯିବ।
30 ପାଖାପାଖି ମାଇଲେଜ୍ ପଳେଇ ଆସୁଛି। ତ ଠିକ୍ ଅଛି। ଗାଡ଼ି ବି ଟୋଟାଲ୍ ପୁରା ଆମର ମେଣ୍ଟେନ୍ ହେଇକିରି ହିଁ ରହିଛି। ତ କମର୍ସିଆଲ ନମ୍ବରରେ ବି ଅଛି। ଆପଣ ଯଦି ଆକୁ ଚାହିଁବେ ନେଇକି କମର୍ସିଆଲ ୟୁଜ୍ କରିବା, ଆରାମସେ ନେଇକି କମର୍ସିଆଲ ବି ୟୁଜ୍ କରିପାରିବେ। ତେବେ ୟାର ଯଦି ପ୍ରାଇସ୍ କଥା କହିବା, କେମିତି କ'ଣ ରଖିଛନ୍ତି ୟାର?
ଏହାର ପ୍ରାଇସ୍ 5.50 ଅଛି, ଆସିଲେ କିଛି ନେଗୋସିଏବଲ୍ ହେବ, ଡିସକାଉଣ୍ଟ ହେବ ଆଉ।
କିଛି ନେଗୋସିଏସନ୍ ବି ହେଇଯିବ। ମାନେ 15, ମାନେ 2019ର ଗାଡ଼ି ଆମ ପାଖରେ ମାତ୍ର 5 ଲକ୍ଷ 50 ଅଛି ଭାଇ। 5 ଲକ୍ଷ 50, ତାପରେ ପୁଣି ମାନେ ନେଗୋସିଏସନ୍ ବି ହେଇଯିବ।
ଆସିଲେ ନେଗୋସିଏସନ୍ ହେବ।
ତ ଡାଉନ୍ ପେମେଣ୍ଟ କଥା ଯଦି କହିବା, କେମିତି କ'ଣ ଲାଗିବ?
ଡାଉନ୍ ପେମେଣ୍ଟ 1.5 ଲକ୍ଷରୁ 2 ଲକ୍ଷ ପାଖାପାଖି ଡିପି ଦେଲେ ଲୋନ୍ ହେଇଯିବ ଗାଡ଼ିରେ।
ଦେଢ଼ରୁ ଦୁଇ ଦେଲେ ଆରାମସେ ଲୋନ୍ ହେଇଯିବ।
ଆରାମସେ ହେଇଯିବ।
ତ ଆଉ ଆପଣ ଯଦି ଚାହିଁବେ ଆକୁ ନେଇକି କମର୍ସିଆଲ ୟୁଜ୍ କରିବାକୁ କିମ୍ବା ଓଲା ଉପରେ ନେଇକି ଲଗେଇବାକୁ, ଆରାମସେ ନେଇକି ଲଗେଇ ପାରିବେ। କିଛି ବି ମାନେ ଆପଣଙ୍କୁ ଜମା ଟେନସନ୍ ନେବାକୁ ପଡ଼ିବନି। ସବୁ ପେପର ଫେପର ଅପଡେଟ୍ ହେଇକିରି ହିଁ ରହିଛି। ତ ଆମେ ନେକ୍ସଟ ଗାଡ଼ି ଦେଖିବା। ନେକ୍ସଟ ଗାଡ଼ି ଆମ ପାଖରେ ରହିଛି ଭୋଲ୍ସୱାଗନ୍ ପୋଲୋ ରହିଛି। ସିଲଭର କ୍ରସ୍ ପୋଲୋ ରହିଛି, ସିଲଭର କଲର ଗାଡ଼ି ଅଛି।
ପୋଲୋ।
ଡୁଆଲ କଲର ହେଉଛି ଆମର, ବ୍ଲାକ୍ ସିଲଭର କଲର ରହୁଛି। ଲୁକ୍ଟା ବି ବହୁତ ବଢ଼ିଆ ଲୁକ୍ରେ ଅଛି। ତବେ ଏଇଟା ଆମର କେବେକାର ରହିଛି?
ଏଇଟା ହେଉଛି 2014ର।
2014, 2014ର ରହିଛି। ବାଲେଶ୍ୱର ରେଜିଷ୍ଟ୍ରେସନଟା ଆମର ଅଛି, ନମ୍ବର ବି 1991 ନମ୍ବରରେ ଅଛି। ତ ଠିକ୍ ଅଛି। ତ ଓନରସିପ୍ କେମିତି କ'ଣ ଭାଇ?
ଫାଷ୍ଟ ଓନର୍ ଗାଡ଼ି।
ଫାଷ୍ଟ ଓନର ରହିଛି। ପେଟ୍ରୋଲ ନା ଡିଜେଲ?
ଡିଜେଲ।
ଡିଜେଲ ରହିଛି। ମାଇଲେଜ୍ ଭାଇ?
ମାଇଲେଜ 22, 22 ପ୍ଲସ୍।
22 ପ୍ଲସ୍ ୟାର ମାଇଲେଜ୍ ବି ପଳେଇ ଆସିବ। ତ ପ୍ରାଇସ୍ଟା କେମିତି କ'ଣ ରଖିଛନ୍ତି?
ପ୍ରାଇସ୍ 3.50 ଅଛି, ଆସିଲେ ନେଗୋସିଏବଲ୍ ହେବ ଆଉ।
3.50, 3.50 ଅଛି, ଆସିଲେ ନେଗୋସିଏସନ୍ ବି ହେଇଯିବ। ତ ଆମେ ନେକ୍ସଟ ଦେଖିବା। ନେକ୍ସଟ ଆମର ଯେଉଁଟା ହ୍ୟାଚବ୍ୟାକ୍ର କିଙ୍ଗ କହିବାକୁ ଗଲେ, ମାନେ ରେନଲ୍ଟର କ୍ୱିଡ୍। ତ ଭାଇ, ଏଇଟାର ଡିଟେଲ୍ସ କ'ଣ ରହିଛି?
ଏଇଟା ହେଉଛି ରେନଲ୍ଟର କ୍ୱିଡ୍ RXT 1.0 ଅଟୋମେଟିକ୍ଟା, 1.0 ଅଟୋମେଟିକ୍ଟା ଅଛି, 2018 ଅଛି, 18, ଫାଷ୍ଟ ଓନର୍ ଗାଡ଼ି ଅଛି, ପେପର୍ ସବୁ ଅପଡ଼େଟ୍ ଅଛି।
ପେପର ସବୁ ଅପଡେଟ୍ ହେଇକି ଅଛି। ଭଦ୍ରକ ରେଜିଷ୍ଟ୍ରେସନ୍ ରହୁଛି। ଭଦ୍ରକ ରେଜିଷ୍ଟ୍ରେସନ୍ ରହୁଛି, ପେପର ଫେପର ସବୁ ଅପଡେଟ୍ ଅଛି। ଆପଣ ତାର ଟାୟାର ବି ଦେଖିପାରୁଥିବେ, ତାର ଏକ୍ସଟେରିୟର ଦେଖନ୍ତୁ। ତ ଟୋଟାଲ୍ ପୁରା ମେଣ୍ଟେନ୍ଡ ଅଛି। ତ ଓରିଜିନାଲ୍ କଲର୍ ରହିଛି ନା ଭାଇ?
ଗାଡ଼ି original, fully original colour, maintain କରି ଯିଏ ଓନର୍ ଥିଲେ ସେ ମେଣ୍ଟେନ୍ କରି ଗାଡ଼ି ଭଲ ମେଣ୍ଟେନ୍ କରି ରଖିଛନ୍ତି।
ରଖିଛନ୍ତି। ତ ଠିକ୍ ଅଛି। ତ ଭାଇ, ଯଦି ଆମର ୟାର ରନିଂ କଥା କହିବା, କେମିତି କ'ଣ ରନିଂ ଅଛି?
ରନିଂ ଏଟା 47,000 kilometre running ହେଇଛି।
47। ପ୍ରାଇସ୍ଟା?
ପ୍ରାଇସ୍ଟା 3.80 ଅଛି, ଆସିଲେ ଡିସକାଉଣ୍ଟ ହେବ ଆଉ।
ଆସିଲେ ଡିସକାଉଣ୍ଟ ହେଇଯିବ। 3 ଲକ୍ଷ 80 ଅଛି, ତାପରେ ବି ଆମର ନେଗୋସିଏସନ୍ ବି ହେଇଯିବ। ତ ଆମେ ନେକ୍ସଟ ଗାଡ଼ି ଦେଖିବା। ନେକ୍ସଟ ଗାଡ଼ି ଆମ ପାଖରେ ରହିଛି ମାରୁତି ସୁଜୁକିର ଅଲ୍ଟୋ ରହିଛି ଆମ ପାଖରେ 800।
800 LXI।
LXI ରହିଛି। ତବେ ଏଇଟା ଆମର କେବେକାର ରହିଛି?
ଏଇଟା ହେଉଛି 2014ର। 14ର ଫାଷ୍ଟ ଓନର୍ ଗାଡ଼ି, ପେପର ସବୁ ଅପଡ଼େଟ୍। ହଁ, ଗାଡ଼ି କିଲୋମିଟର ରନିଂ ହେଇଛି 47,000 kilometer running ହେଇଛି। ଆଉ ଫାଷ୍ଟ ଓନର୍ ଗାଡ଼ି ଅଛି, ପେପର ସବୁ ଅପଡ଼େଟ୍ ଅଛି। ଆଉ ଏଇଟା ପେଟ୍ରୋଲ ଭ୍ୟାରିଏଣ୍ଟରେ ଗାଡ଼ି ଅଛି।
ପ୍ରାଇସ୍ କେମିତି କ'ଣ ରଖିଛନ୍ତି ଭାଇ?
ପ୍ରାଇସ୍ ଆର ଅଛି 2.50 ଅଛି, ଆସିଲେ ଅନ୍ ଟେବୁଲ୍ ନେଗୋସିଏସନ୍ ହେବ ଆଉ।
2 ଲକ୍ଷ 50, 2 ଲକ୍ଷ 50 ଅଛି, ତାପରେ ବି ଅନ୍ ଟେବୁଲ୍ ନେଗୋସିଏସନ୍ ବି ହେଇଯିବ। ଭାଇ, ୟା ପରେ ଆମର ଫାଇନାନ୍ସ କେତେ ବର୍ଷ ପାଇଁ ହେବ?
ଫାଇନାନ୍ସ 2 ବର୍ଷ ପାଇଁ ହେଇଯିବ ଆରାମରେ।
2 ବର୍ଷ ପାଇଁ କେତେ କ'ଣ ଡାଉନ୍ ପେମେଣ୍ଟ ଲାଗିବ?
ଡାଉନ୍ ପେମେଣ୍ଟ ଲକ୍ଷେ ପାଖାପାଖି ଡିପି ଦେଲେ ଆରାମରେ ଲୋନ୍ ହେଇଯିବ। ଲକ୍ଷେରୁ 1.5 ଲକ୍ଷ ପାଖାପାଖି ଡିପି ଦେଇଦେଲେ ଆରାମରେ ଲୋନ୍ ହେଇଯିବ।
ଯଦି ଭାଇ ଆମେ ୟା ଉପରେ 1.5 ଲକ୍ଷ ଦେଇଦେବା, ତ ମାନେ ୟାର ରେଟ୍ ମାନେ EMI କେମିତି କ'ଣ ପଳେଇ ଆସିବ ମନ୍ଥଲି?
ମାସକୁ 3,000ରୁ 5,000 ଆସିଯିବ EMI ମାସକୁ ଆଉ।
ମାସକୁ 3,000 5,000 ଭିତରେ EMI ବି ପଳେଇ ଆସିବ। ତାର ଆପଣ ଗାଡ଼ି ବି ଦେଖିପାରୁଥିବେ, ଟୋଟାଲ୍ ତାର ଚାରିଟି ଯାକ ଟାୟାର ଆପଣ ପୁରା ବ୍ରାଣ୍ଡ ନ୍ୟୁ ଟାୟାର ପାଇଯିବେ। ତ ଗାଡ଼ିର ଇଣ୍ଟେରିୟର ବି ଦେଖନ୍ତୁ, ଏକ୍ସଟେରିୟର ଦେଖନ୍ତୁ, ଟୋଟାଲ୍ ପୁରା ମେଣ୍ଟେନ୍ ହେଇକିରି ହିଁ ରହିଛି। ତ ଆମେ ନେକ୍ସଟ ଗାଡ଼ି ଦେଖିବା। ନେକ୍ସଟ ଗାଡ଼ି ଆମ ପାଖରେ ରହିଛି ମାରୁତି ସୁଜୁକି ସ୍ୱିଫ୍ଟ ଡିଜାୟାର ରହିଛି ଆମ ପାଖରେ, ଯେଉଁଟାକି ବର୍ତ୍ତମାନ ଡିମାଣ୍ଡରେ, ମାନେ ଯେଉଁଠି ମାନେ ଗାଡ଼ି ମିଳୁନି କହିଲେ ଚଳେ। ମାନେ ଡିମାଣ୍ଡ ମାନେ ଡିଜାୟାର ଏବେ ମିଳୁନି, ସୋରୁମ୍ରେ ଦେଖିବାକୁ ବି ମିଳୁନି। ତ ଆମ ପାଖରେ ଆଭେଲେବୁଲ୍ ରହିଛି, ଆମର ଭୁବନେଶ୍ୱର ଷ୍ଟେସନରେ ବି ରହିଛି। ତେବେ ଏଇଟା ଆମର କେବେକାର ରହିଛି?
ଏଇଟା ହେଉଛି 2018 ଅକ୍ଟୋବରର ଅଛି। ଆଉ ଫାଷ୍ଟ ଓନର୍ ଗାଡ଼ି ଅଛି ଆଉ ପେପର ସବୁ ଅପଡ଼େଟ୍ ଅଛି।
ପେପର ସବୁ ଅପଡ଼େଟ୍ ଅଛି। ତ ଠିକ୍ ଅଛି। ରନିଂ କେମିତି କ'ଣ ହେଇଛି?
ରନିଂ ହେଇଛି 47,000 kilometer running ହେଇଛି ଆଉ।
47,000 ଆମର ରନିଂ ହେଇଛି। ପେଟ୍ରୋଲ ନା ଡିଜେଲ ଅଛି?
ଏଇଟା ପେଟ୍ରୋଲ ଅଛି।
ପେଟ୍ରୋଲରେ? ପେଟ୍ରୋଲ ରହୁଛି। ପେଟ୍ରୋଲ ତ ମାଇଲେଜ ସେଇ 18-19 ପଳେଇ ଆସିବ।
ହଁ, 18।
ନା 20 ପାଖାପାଖି ପଳେଇ ଆସିବ?
20 ପାଖାପାଖି ଆସିଯାଉଛି ଆଉ।
20 ପାଖାପାଖି ପଳେଇ ଆସିବ ନା? ପ୍ରାଇସ୍ଟା ଭାଇ କେମିତି କ'ଣ ରଖିଛନ୍ତି?
ପ୍ରାଇସ୍ 6.90 ରଖାହେଇଛି, ଆସିଲେ ଡିସକାଉଣ୍ଟ ହେବ ଆଉ ଗୋଟେ ଆଉ।
ଆସିଲେ ଡିସକାଉଣ୍ଟ ହେଇଯିବ।
ବମ୍ପର ଗୋଟେ ଡିସକାଉଣ୍ଟ ହେବ ଆଉ।
Bumper।
30,000 ଦେଇଦେବା ଗୋଟେ ଡିସକାଉଣ୍ଟ ଆଉ।
6 ଲକ୍ଷ 90, ତା ଉପରେ ବି ପୁଣି ଡିସକାଉଣ୍ଟ।
30,000 ଡିସକାଉଣ୍ଟ କରିଦେବା।
6 ଲକ୍ଷ 60, 6 ଲକ୍ଷ 60ରେ ଆପଣ ଆକୁ ନେଇକି ଯାଇପାରିବେ। ତ ଗାଡ଼ି ବି ଆପଣମାନେ ଦେଖିବେ, 2018 ଗାଡ଼ି 6 ଲକ୍ଷ 60, ମାନେ ତାପରେ ବି ମାନେ ତାପରେ ଆଉ କିଛି ନେଗୋସିଏସନ୍ ହେବ?
ନାଇଁ, ୱାନ୍ସ ଗୋଟେ ଥର ଡିସକାଉଣ୍ଟ ଦିଆ ହେଇଗଲା ମାନେ ଆଉ ତାପରେ ଆଉ ନେଗୋସିଏସନ୍ ହେବ ନାହିଁ।
ତାପରେ ଆଉ ନେଗୋସିଏସନ୍ କରାହେବନି ତ।
ଯେତିକି ଡିସକାଉଣ୍ଟ ଦିଆହେଉଛି ସେତିକି ଭାଇ।
ଫାଇନାଲ୍।
ଫାଇନ୍।
ଠିକ୍, ୟା ଉପରେ ଆପଣଙ୍କର ମାନେ ଫିକ୍ସ ଅଛି 6 ଲକ୍ଷ 60। ତ ଆମେ ନେକ୍ସଟ ଦେଖିବା। ନେକ୍ସଟ ଆମ ପାଖରେ ପୁଣି ଆଉ ଗୋଟେ ଡିଜାୟାର ରହିଛି। ତ ଆପଣ ଏଇଟା ଦେଖିଲେ, ହ୍ୱାଇଟ୍ କଲର୍ ଦେଖିଲେ, ଏଇଟା ରହିଛି ଆମର ଗୋଟେ ମାନେ ଗ୍ରେ କଲର୍ ରହୁଛି ଆମର। ତ ଭାଇ, ଏଇଟା ମାନେ ରେଡ୍ କଲର୍ ଟାଇପ୍ର ରହୁଛି। ଏଇଟା ୟାର ଭାଇ ଡିଟେଲ୍ସ କ'ଣ ରହିଛି?
ଏଇଟା ହେଉଛି 2019 ଲାଷ୍ଟର ଗାଡ଼ି।
ଠିକ୍ ଅଛି।
2019 ଲାଷ୍ଟର ଗାଡ଼ି, ଫାଷ୍ଟ ଓନର୍ ଗାଡ଼ି ଅଛି। ଗାଡ଼ିଟା ଡିଜେଲରେ ଅଛି।
ଡିଜେଲ ଅଛି।
ହଁ, ଡିଜେଲରେ ଅଛି। ଏଇଟା 20-22 ପାଖା ପ୍ଲସ୍ ମାଇଲେଜ୍ ଦେବ ଆପଣଙ୍କୁ। ଆଉ ପେପର ସବୁ ଅପଡ଼େଟ୍ ଅଛି।
ପେପର ସବୁ ଅପଡ଼େଟ୍ ଅଛି। ତ ୟାର ପ୍ରାଇସ୍ କେମିତି କ'ଣ ରଖିଛନ୍ତି?
ଏହାର ପ୍ରାଇସ୍ ଅଛି 7.30 ଅଛି।
7.30।
ଆସିଲେ ନେଗୋସିଏବଲ୍ ହେବ ଅନ୍ ଟେବୁଲ୍ ଆଉ।
7.30 ଅଛି, ତାପରେ ବି ମାନେ ନେଗୋସିଏସନ୍ ବି ହେଇଯିବ। ତ ଆମେ ନେକ୍ସଟ ଦେଖିବା। ନେକ୍ସଟ ଆମ ପାଖରେ ରହିଛି ମହିନ୍ଦ୍ରା ବୋଲେରୋ, ଯେଉଁଟା ଆପଣ ମାନେ 9 ସିଟର। 9 ସିଟର ବହୁତ ଡିମାଣ୍ଡ ରହୁଛି ଆମର 9 ସିଟରର। ତେବେ ଏଇଟା ଆମର କେବେକାର ରହିଛି?
ଏଇଟା ହେଉଛି 2017ର ବୋଲେରୋ ଅଛି।
ଠିକ୍ ଅଛି।
17 ଲାଷ୍ଟର ବୋଲେରୋ ପ୍ଲସ୍ ଅଛି ଆଉ ଫାଷ୍ଟ ଓନର୍ ଗାଡ଼ି ଅଛି, ସବୁ ଅପଡ଼େଟ୍, ପେପର ସବୁ ଅପଡ଼େଟ୍ ଅଛି।
ପେପର ସବୁ ଅପଡ଼େଟ୍ ଅଛି। ପେପର ସବୁ ଆମର ଅପଡ଼େଟ୍ ହେଇକିରି ହିଁ ରହିଛି। ଇଏ ଆମର କଟକ ରେଜିଷ୍ଟ୍ରେସନରେ ଅଛି। ତ ଇଏ ଆମର କମର୍ସିଆଲ ନମ୍ବର ହେଇକି ହିଁ ଅଛି। ଆପଣଙ୍କୁ ନେଲେ ଜମା ଜମା ଟେନସନ୍ ନେବାକୁ ପଡ଼ିବନି କି ମୁଁ ନେଇକି ଆକୁ କେମିତି କ'ଣ କମର୍ସିଆଲ ୟୁଜ୍ କରିବି। ଆପଣ ନେଲେ ଆରାମସେ କମର୍ସିଆଲ ୟୁଜ୍ କରିପାରିବେ। ତ ଇଏ ବି ଆମର ଟୋଟାଲ୍ ପୁରା ମେଣ୍ଟେନ୍ ହେଇକିରି ହିଁ ଅଛି। ରନିଂ କଥା ଯଦି କହିବେ, କେମିତି କ'ଣ ରନିଂ ହେଇଛି?
ରନିଂ ହେଇଛି 72,000 ରନିଂ ହେଇଛି।
72,000 ରନିଂ ହେଇଛି। ପ୍ରାଇସ୍ଟା ଭାଇ କେମିତି କ'ଣ ରଖିଛନ୍ତି?
ପ୍ରାଇସ୍ ଅଛି 7.90 ଅଛି। 7.90ରେ ଡିସକାଉଣ୍ଟ ଅଛି ଆଉ 40,000 ଡିସକାଉଣ୍ଟ ଅଛି।
7 ଲକ୍ଷ 50।
7 ଲକ୍ଷ 50।
7 ଲକ୍ଷ 50ରେ।
ଇୟର୍ ଏଣ୍ଡିଂର ଗୋଟେ ଡିସକାଉଣ୍ଟ ଆଉ।
ଇୟର୍ ଏଣ୍ଡିଂ ପାଇଁ ଆଁ?
ହଁ।
ମାନେ ବର୍ତ୍ତମାନ ତ ଆପଣ ଜାଣିଛନ୍ତି, ଇୟର୍ ଏଣ୍ଡିଂ ପାଇଁ ହେଲେ ଆମର ସବୁ ସୋରୁମ୍ରେ ମାନେ ବହୁତ ହି ଭଲ ପ୍ରାଇସ୍ରେ ଗାଡ଼ି ଦିଆହେଉଛି। ତ ଆଜମେର ମୋଟର ବି ଆପଣମାନେ ଦେଖିପାରୁଥିବେ। ଭାଇ ତ ଆପଣଙ୍କୁ ମାନେ ସେ ଗାଡ଼ି ଉପରେ ଆପଣ ଟୋଟାଲି ମାନେ 30,000 ଡିସକାଉଣ୍ଟ ଦେଇଥିଲେ, ଏଇ ଗାଡ଼ିରେ ବି 40,000 ଡିସକାଉଣ୍ଟ ଦେଇଛନ୍ତି। ତ ଏମିତି ଡିସକାଉଣ୍ଟ ଆହୁରି ବି ଦେଖିବାକୁ ପାଇବେ। ତ ସେଥିପାଇଁ ଆପଣ ଭିଡ଼ିଓ ସହିତ କଣ୍ଟିନ୍ୟୁ ରୁହନ୍ତୁ। ତ ଆମେ ନେକ୍ସଟ ଗାଡ଼ି ଦେଖିବା। ନେକ୍ସଟ ଗାଡ଼ି ଆମ ପାଖରେ ଅଛି ହୁଣ୍ଡାଇର କ୍ରେଟା ରହିଛି ଆମ ପାଖରେ, ବ୍ଲାକ୍ କଲର୍ରେ ଗାଡ଼ିଟି ଅଛି। ତବେ ଏଇଟା ଆମର କେବେକାର ରହିଛି?
ଏଇଟା ହେଉଛି 2017ର।
ଠିକ୍ ଅଛି।
2017, 1.4 plus CRDI diesel variant.
Diesel variant.
ଡିଜେଲର S plus model.
S
Alloy wheel, navigation ଆଉ ସବୁ ଏଥିରେ ଇଏ ଅଛି। ଆଲୟ ହ୍ୱିଲ୍, ନେଭିଗେସନ୍ ଏଥିରେ ଅଛି। ଆଉ ଏଇଟା ରନିଂ ହେଇଛି 67,000 kilometer running ହେଇଛି। ଗାଡ଼ି ଫାଷ୍ଟ ଓନର୍ ଗାଡ଼ି ଅଛି, ପେପର ସବୁ ଅପଡ଼େଟ୍ ଅଛି। ଆଉ ଗାଡ଼ି ପ୍ରାଇସ୍ ଅଛି 7 ଲକ୍ଷ 90 ଅଛି।
7 ଲକ୍ଷ 90।
7 ଲକ୍ଷ 90ରେ 40,000 ଡିସକାଉଣ୍ଟ।
7 ଲକ୍ଷ 90ରେ 40,000 ଡିସକାଉଣ୍ଟ। 7 ଲକ୍ଷ 90 ୟାର ପ୍ରାଇସ୍ ରଖାହେଇଛି, ତା ଉପରେ ବି ପୁଣି ମାନେ 40,000 ଡିସକାଉଣ୍ଟ, ମାନେ 7 ଲକ୍ଷ 50ରେ ଆକୁ ବି ନେଇକି ଯିବେ। ତ ଗାଡ଼ି ବି ଆପଣମାନେ ଦେଖିବେ, ବ୍ଲାକ୍ କଲର୍ର ଗାଡ଼ି ଅଛି, ଆମର ବାରିପଦା ରେଜିଷ୍ଟ୍ରେସନରେ ରହୁଛି। ନମ୍ବର ବି 7558 ନମ୍ବରରେ ଅଛି। ତ ଆମେ ନେକ୍ସଟ ଗାଡ଼ି ଦେଖିବା। ନେକ୍ସଟ ଗାଡ଼ି କ'ଣ ଦେଖିବା ଭାଇ ଆମେ? ଇନୋଭା, ଟୟୋଟା ଇନୋଭା ରହିଛି ଆମ ପାଖରେ। ଇଏ ଆମର ଭୁବନେଶ୍ୱର ରେଜିଷ୍ଟ୍ରେସନରେ ରହିଯାଉଛି। ନମ୍ବର ବି ବହୁତ ବଢ଼ିଆ ନମ୍ବର ଅଛି, 6200 ନମ୍ବରରେ ଅଛି। ତ ଏଇଟା ଆମର କେବେକାର ରହିଛି?
ଏଇଟା ହେଉଛି 2013ର।
2013ର, 2013ର ଇଏ ରହୁଛି। ତ ୟାର ଭାଇ କଣ୍ଡିସନ୍ କେମିତି କ'ଣ ରହିଛି?
ଫାଷ୍ଟ ଓନର୍ ଗାଡ଼ି ଅଛି, ପେପର ସବୁ ଅପଡ଼େଟ୍ ଅଛି ଆଉ ଗାଡ଼ି ଫୁଲି ମେଣ୍ଟେନ୍ କରି ଅଛି। ପର୍ସନାଲି ୟୁଜ୍ ହେଉଥିଲା ଗାଡ଼ି। ଯିଏ ବି ନେବେ ଆରାମରେ ପର୍ସନାଲି ୟୁଜ୍ ହେବ ଗାଡ଼ି ସବୁ।
ପର୍ସନାଲ ୟୁଜ୍ କରିବେ। ତ ଠିକ୍ ଅଛି। ରନିଂ କଥା ଯଦି କହିବା?
ରନିଂ ହେଇଛି 74,000 kilometer running ହେଇଛି ଆଉ।
74,000 ରନିଂ ହେଇଛି। ପ୍ରାଇସ୍ଟା କେମିତି କ'ଣ ରଖିଛନ୍ତି?
ପ୍ରାଇସ୍ 7.30 ଅଛି, ଆସିଲେ ନେଗୋସିଏବଲ୍ ହେବ ଅନ୍ ଟେବୁଲ୍ ଆଉ।
7.30, 7.30 ଅଛି। ତାପରେ ପୁଣି ଅନ୍ ଟେବୁଲ୍ ନେଗୋସିଏସନ୍ ବି ହେଇଯିବ। ୟା ପରେ ଫାଇନାନ୍ସ ହେବ?
ହଁ, ଫାଇନାନ୍ସ।
କେତେ ବର୍ଷ ପାଇଁ?
4 ବର୍ଷ ପାଇଁ।
4 ବର୍ଷ ପାଇଁ ହେଇଯିବ। କେତେ କ'ଣ ଡିପି ଲାଗିଛି?
ଡିପି 1.5 ଲକ୍ଷରୁ 2 ଲକ୍ଷ ପାଖାପାଖି ଆସିଯିବ।
ଦେଢ଼ରୁ ଦୁଇ।
ଦୁଇ ପାଖାପାଖି ଆସିଯିବ।
ଦୁଇ ପାଖାପାଖି ଡିପି ପଳେଇ ଆସିବ। ତ ଆମେ ନେକ୍ସଟ ଗାଡ଼ି ଦେଖିବା। ନେକ୍ସଟ ଗାଡ଼ି ଆମ ପାଖରେ ଅଛି ଫର୍ଡ ଇକୋ ସ୍ପୋର୍ଟସ୍ ରହିଛି ଆମ ପାଖରେ। ହ୍ୱାଇଟ୍ କଲର୍ ଗାଡ଼ି ରହିଛି, ବାଲେଶ୍ୱର ରେଜିଷ୍ଟ୍ରେସନ୍ ଅଛି। ନମ୍ବର ବି ଆମ ପାଖରେ ବହୁତ ବଢ଼ିଆ ନମ୍ବର ଅଛି, 3408 ନମ୍ବରରେ ଆମର ପାଇଯାଉଛନ୍ତି ଆପଣମାନେ। ତ ଏଇଟା ଆମର କେବେକାର ରହିଛି? ଏଇଟା ଡିଟେଲ୍ସ କ'ଣ ରହିଛି?
ଏଇଟା ହେଉଛି 2018 ଲାଷ୍ଟର ଗାଡ଼ି ଅଛି, ଫୋର୍ଡ ଇକୋ ସ୍ପୋର୍ଟ। ଏଇଟା ସନରୁଫ୍ ମଡ଼େଲ୍ ଅଛି।
ଠିକ୍ ଅଛି।
ଟପ୍ ଏଣ୍ଡ ମଡ଼େଲ୍ ଅଛି। ପୁସ୍ ବଟନ୍ ନେଭିଗେସନ୍, ଚାରିଟା ଏୟାର ବ୍ୟାଗ୍ ଏଥିରେ ଆପଣଙ୍କୁ ଆସିଯିବ। ତାପରେ ଡାଇମଣ୍ଡ କଟ୍ ଆଲୟ ହ୍ୱିଲ୍ସ ଆସିଯିବ, project lamp, fog lamp, DRL ସବୁ ଏଥିରେ ପୁରା ଲୋଡ଼େଡ଼ ଅଛି। ଫୁଲି ଟପ୍ ଏଣ୍ଡ ମଡ଼େଲ୍ ଗାଡ଼ି ଅଛି ଆଉ ଗାଡ଼ି ଫାଷ୍ଟ ଓନର୍ ଗାଡ଼ି ଅଛି, ପେପର୍ ସବୁ ଅପଡ଼େଟ୍ ଅଛି। ଗାଡ଼ି ରନିଂ କରିଛି 67,000 kilometer running କରିଛି ଆଉ ଗାଡ଼ିର ପ୍ରାଇସ୍ ହେଉଛି 8.50।
8.50।
8.50ରେ 50,000 ଡିସକାଉଣ୍ଟ।
8.50ରେ 50,000 ଡିସକାଉଣ୍ଟ, ମାନେ ମାତ୍ର 8 ଲକ୍ଷ ଟଙ୍କା। 8 ଲକ୍ଷ ଟଙ୍କାରେ ଆପଣ ନେଇଯିବେ, ଫର୍ଡର ଇକୋ ସ୍ପୋର୍ଟସ୍ ନେଇକି ଯିବେ। ତ ମାନେ ଇୟର୍ ଏଣ୍ଡିଂ ପାଇଁ ତ ଆପଣ ଅଫର୍ସ ଦେଖୁଛନ୍ତି, ତା ସହିତ ମାନେ ଆହୁରି ବି କଣ୍ଟିନ୍ୟୁ ରୁହନ୍ତୁ, ଆଗକୁ ଆହୁରି ବି ଦେଖିବେ। ତ ୟାର ରନିଂ କେମିତି କ'ଣ ହେଇଛି କହିଲେ ଭାଇ?
67,000 kilometer.
67,000 running ହେଇଛି। ତ ଫାଇନାନ୍ସ ତା ଉପରେ ହେଇଯିବ ଆମର?
ଆରାମରେ ହେବ।
କେତେ ବର୍ଷ ପାଇଁ ୟା ଉପରେ ହେବ?
ଫାଇନାନ୍ସ ଆ ପାଇଁ 4 ବର୍ଷ ଆରାମରେ ହେବ।
ୟା ଉପରେ ବି 4 ବର୍ଷ ହେଇଯିବ।
ହଁ।
ତ ଠିକ୍ ଅଛି। ତ ଆମେ ନେକ୍ସଟ ଗାଡ଼ି ଦେଖିବା। ନେକ୍ସଟ ଗାଡ଼ି କ'ଣ ଦେଖିବା ଭାଇ ଆମେ? ମହିନ୍ଦ୍ରା ଭେରିଟୋ। ମହିନ୍ଦ୍ରା ଭେରିଟୋ ରହିଛି ଆମ ପାଖରେ। କଲର୍ ବି ଆପଣମାନେ ଦେଖିପାରୁଥିବେ, ଗୋଟେ ବହୁତ ବଢ଼ିଆ କଲର୍ରେ ରହିଛି। ତ ଇଏ ବି ଆମର ବାଲେଶ୍ୱର ରେଜିଷ୍ଟ୍ରେସନ୍ ରହିଯାଉଛି। ନମ୍ବର ବି 5252 ନମ୍ବରରେ ଅଛି, ବହୁତ ବଢ଼ିଆ ନମ୍ବରରେ ଅଛି। ତ ୟାର ଡିଟେଲ୍ସ କ'ଣ ରହିଛି?
ଏଇଟା ହେଉଛି 2013ର ଭେରିଟୋ ଭି ଭାଇବ୍, ଡିଜେଲ୍ ଭ୍ୟାରିଏଣ୍ଟ ଅଛି। ଫାଷ୍ଟ ଓନର୍ ଗାଡ଼ି ଅଛି। ଗାଡ଼ି 69,000 kilometer running କରିଛି ଆଉ ଗାଡ଼ି ପେପର୍ ସବୁ ଅପଡ଼େଟ୍ ଅଛି, ଇନ୍ସୁରାନ୍ସ ଲାଗି ସବୁ ଅପଡ଼େଟ୍ ଅଛି। ଆଉ ଗାଡ଼ି ପ୍ରାଇସ୍ ହେଉଛି 2 ଲକ୍ଷ 30।
2 ଲକ୍ଷ 30।
2 ଲକ୍ଷ 30 ଫାଇନାଲ୍, ଫାଇନାଲ୍ ପୁରା ଫିକ୍ସ।
ପୁରା ଫିକ୍ସ। ଇଏ 2 ଲକ୍ଷ 30 ପୁରା ଫାଇନାଲ୍, ମାନେ ଫିକ୍ସ ରହିଛି। ତ ୟା ପରେ ଆମର କ'ଣ ଫାଇନାନ୍ସ ହେବ?
ୟା ଉପରେ ଫାଇନାନ୍ସ ନା, ୟା ଉପରେ ହେବନି।
ୟା ପରେ ଫାଇନାନ୍ସ ହେବନି, ଯିଏ ବି ନେବେ କ୍ୟାସ୍ ଦେଇକି ନେବେ।
କ୍ୟାସ୍ ଦେଇକି ନେବେ।
ତ ଠିକ୍ ଅଛି। ତ ଆମେ ନେକ୍ସଟ ଗାଡ଼ି ଦେଖିବା। ନେକ୍ସଟ ଗାଡ଼ି ଆମ ପାଖରେ ରହିଛି ମହିନ୍ଦ୍ରା XUV ରହିଛି ଆମ ପାଖରେ, XUV 500 ରହିଛି। ଇଏ ବି ଆମର ମାନେ ବାଲେଶ୍ୱର ଷ୍ଟେସନରେ ରହିଛି। ନମ୍ବର ବି 9099 ନମ୍ବରରେ ଅଛି। ତବେ ଏଇଟା ଆମର କେବେକାର ରହିଛି?
ଏଇଟା ହେଉଛି 2017 XUV ଅଛି, W10। ଏଇଟା ସନରୁଫ୍ ମଡ଼େଲ୍ ଅଛି, W10ର ସନରୁଫ୍ ମଡ଼େଲ୍ ଅଛି। ଆଉ ଏଥିରେ ଆପଣଙ୍କୁ ଆସିଯାଉଛି ଚାରିଟା ଏୟାର ବ୍ୟାଗ୍ ଆସିଯିବ। ତାପରେ ସବୁ ତ ଫିଚର୍ସ ଯାହା ଯାହା ସବୁ W10ରେ ଟପ୍ ଏଣ୍ଡ ମଡ଼େଲରେ ଯାହା ସବୁ ଫିଚର୍ସ ଦିଏ, ସବୁ ଏଥିରେ ଅଛି। ABS, EBD ସବୁ ଫିଚର୍ସ ଏଥିରେ ଲୋଡ଼େଡ଼ ଅଛି। ଆଉ ଏଇଟା ରନିଂ କରିଛି 77,000 kilometer running କରିଛି ଆଉ ପେପର୍ ସବୁ ଅପଡ଼େଟ୍ ଅଛି, ଇନ୍ସୁରାନ୍ସ ସବୁ ଅପଡ଼େଟ୍ ଅଛି। ଗାଡ଼ି ଫାଷ୍ଟ ଓନର୍ ଗାଡ଼ି ବି ଅଛି। ଆଉ ଗାଡ଼ି ପ୍ରାଇସ୍ ହେଉଛି 8 ଲକ୍ଷ 90।
8 ଲକ୍ଷ 90।
8 ଲକ୍ଷ 90 ଗାଡ଼ି ପ୍ରାଇସ୍ ଅଛି।
8 ଲକ୍ଷ 90। ଭାଇ, ଇଏ 8 ଲକ୍ଷ 90 ନା ଆଉ କିଛି ହେଇପାରିବ ୟା ଉପରେ?
ତାପରେ ଡିସକାଉଣ୍ଟ ଦେଇଦେବା ଗୋଟେ 40,000 ଆଉ।
40,000, 8 ଲକ୍ଷ 50।
8 ଲକ୍ଷ 50।
8 ଲକ୍ଷ 50ରେ ଆପଣ ମହିନ୍ଦ୍ରାର XUV 500 ନେବେ, ସେ ବି ପୁଣି ମାନେ W10 top end ମଡ଼େଲର ପୁରା। ଇଏ ଆମର ପୁରା ପ୍ରାଇଭେଟ୍ ନମ୍ବରରେ ବି ଅଛି। ଗାଡ଼ି ବି ଟୋଟାଲ୍ ପୁରା ଆପଣ ଦେଖିପାରୁଥିବେ, ମେଣ୍ଟେନ୍ ହେଇକିରି ହିଁ ରହିଛି। ଆଜି ତ ଆପଣମାନେ ଦେଖିଲେ କି ମାନେ ଆଜମେର ମୋଟର୍ସରେ ବହୁତ ଗାଡ଼ିର ସବୁ ଷ୍ଟକ୍ ଦେଖିବାକୁ ପାଇଲେ। ଆଉ ତା ସହ ଇୟର୍ ଏଣ୍ଡିଂ ପାଇଁ ହେଲି ମାନେ ଆପଣ ବହୁତ ଭଲ ଡିସକାଉଣ୍ଟ ମଧ୍ୟ ଦେଖିବାକୁ ପାଇଲେ। ତା ସହ ଆପଣଙ୍କର ମାନେ ଡିମାଣ୍ଡିଂ ଗାଡ଼ି ଯେଉଁଟା ଏକ୍ସେଣ୍ଟ ଦେଖିଲେ, ତାପରେ ଡିଜାୟାର ଦେଖିବାକୁ ପାଇଲେ, ଅଲ୍ଟୋ ଦେଖିଲେ, ତ ବୋଲେରୋ ମଧ୍ୟ ଦେଖିବାକୁ ପାଇଲେ, କ୍ରେଟା ଦେଖିଲେ, ଇକୋସ୍ପୋର୍ଟ ଦେଖିଲେ, ସବୁ ଭେରାଇଟିର ଗାଡ଼ି ଦେଖିଲେ। ତ ଆପଣ ଆସନ୍ତୁ, ଥରେ ଆଜମେର ମୋଟରକୁ ଭିଜିଟ୍ କରନ୍ତୁ। ଆଉ ଭିଜିଟ୍ କରିବା ପାଇଁ ହେଲେ ଭାଇ ତ ଆପଣଙ୍କୁ କହିଦେଇଛନ୍ତି କେମିତି କ'ଣ ଆପଣମାନେ ଆସିକି ପହଞ୍ଚିବେ। ଆଉ ଯଦି ବି ଆପଣମାନେ ନ ଜାଣିପାରୁଛନ୍ତି, ତାହେଲେ କହିଲେ ମୁଁ ଭାଇଙ୍କ ନମ୍ବର ଦେଇଦେଇଛି। ଆଉ କିଛି ବି ଇନକ୍ୱାରି କରିବାକୁ ଅଛି ବି ଯଦି, ଭାଇଙ୍କ ନମ୍ବରରେ କଲ୍ କଲେ ଆପଣ ସବୁ ଇନକ୍ୱାରି ବି ମାନେ ଡାଉଟ୍ କ୍ଲିୟର ହେଇଯିବ ଆପଣଙ୍କର। ତ ଆସନ୍ତୁ, ଥରେ ଆଜମେର ମୋଟରକୁ ଭିଜିଟ୍ କରନ୍ତୁ। ତ ଧନ୍ୟବାଦ ଭାଇ ଆପଣଙ୍କୁ କି ଆପଣ ଆପଣଙ୍କର ମୂଲ୍ୟବାନ ସମୟ ଦେଇକି ଗାଡ଼ିର ସବୁ ଡିଟେଲ୍ସ କହିଥିଲେ ଯେଉଁ ଭିଉର୍ସମାନଙ୍କୁ। ତ ଧନ୍ୟବାଦ ଭାଇ। ତ ଚାଲନ୍ତୁ, ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା ଆମକୁ କମେଣ୍ଟ କରନ୍ତୁ। ଆଉ ଯଦି ଆପଣଙ୍କର ମନପସନ୍ଦର କିଛି ଗାଡ଼ି ଦେଖିବାକୁ ଚାହୁଁଛନ୍ତି, ତାହେଲେ ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ।
ଜଣାଇଲେ ଆମେ ଆପଣଙ୍କର ମନପସନ୍ଦ ଗାଡ଼ି ଦେଖିବାକୁ ନିଶ୍ଚୟ ଚେଷ୍ଟା କରିବୁ। ଆମେ ହୋପ୍ କରୁଛୁ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଆଉ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତଳେ ଥିବା ରେଡ୍ କଲର୍ ବଟନ୍ ଚିପି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ତ ଚାଲନ୍ତୁ, ଆଜି ପାଇଁ ଏତିକି। ଆମେ ପୁଣି ଦେଖା ହେବା ଗୋଟେ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓରେ। तब तक के लिए ଜୟ ଜଗନ୍ନାଥ, safe drive and save life.